ଶରଦିନ୍ଦୁ ସୁନ୍ଦରಂ ରୁଚିଚେତସି ସା ମେ ଗିରାಂ ଦେବୀ ଅପହୃତ୍ୟ ତାମଃ ସନ୍ତତମ୍ ଅର୍ଥନିଖିଳାନ୍ ପ୍ରକାଶୟତୁ। ନମଃ ସଂସ୍କୃତାୟ, ନମଃ ସର୍ବେଭ୍ୟଃ। ମିତ୍ରାଣि, अस्माकं प्रसङ्गः प्रचलनं भवति स्म कौटिल्य अर्थशास्त्रं। कौटिल्य अर्थशास्त्रे वयं पूर्वकक्षायां कौटिल्य अर्थशास्त्रे विनयाधिकरणे वयं प्रकरण 3, क्षम्यतां, प्रकरण 2 अध्याय 4 मध्ये वृद्धसंयोग विषये वयं सम्यक्तया आलोचनं कृतवन्तः। वृद्धजनैः सह सम्बन्धेन, वृद्धजनैः सह सहवासेन कः लाभः लभ्यते, कः लाभः प्राप्यते, तदेव वयं सम्यक्तया अधीतवन्तः। मित्राणि, अद्यतन प्रसङ्गः ततः अपि महत्त्वपूर्ण, ततः अपि गुरुत्वपूर्णरूपेण विद्यते अयम् इन्द्रियजय अरिषड्वर्गत्यागः। प्रकरण 3 कौटिल्य अर्थशास्त्रस्य विनयाधिकरणस्य प्रकरण 3 अध्याय 5 प्रसङ्ग, अयं प्रसङ्गः विद्यते तत्र इन्द्रियजयः अरिषड्वर्गत्यागः। ତେବେ ସଂସ୍କୃତ କାବ୍ୟ ଜଗତରେ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ ପୂର୍ବକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅନେକ କାବ୍ୟରେ ଉପଦେଶ ଦିଆଯାଇଛି। ଯେପରି ଶୁକନାସ ଉପଦେଶ, ଯୁବରାଜ ଚନ୍ଦ୍ରପୀଡ଼ଙ୍କର ଯୁବରାଜ ଅଭିଷେକ ସମୟ ସେ ସହସା ହେବ ଗୁରୁଗୃହରୁ ଅନେକ ଜ୍ଞାନର ଅଧିକାରୀ, ଅନେକ ଜ୍ଞାନକୁ ପ୍ରାପ୍ତି ହେଇ ଆସିଛନ୍ତି। ପରନ୍ତୁ ଯୁବରାଜ ଅଭିଷେକ ସମୟରେ ଯେହେତୁ ରାଜ୍ୟ କାର୍ଯ୍ୟ ଦାୟିତ୍ୱ ବହନ କରିବାର ଅଛି, ଏଣୁ ସେହି ସମୟରେ ମନ୍ତ୍ରୀ ଶୁକନାସ ଇନ୍ଦ୍ରିୟମାନଙ୍କୁ ସଂଯମ ପୂର୍ବକ କିପରି କାର୍ଯ୍ୟ ସମ୍ପାଦନ କରିବା ବିଧେୟ ତାହା ପୁନଶ୍ଚ ତାଙ୍କୁ ସୂଚାଇ ଦେଇଛନ୍ତି। ସେହିପରି ଯଦି ଆମେ ଦେଖିବା, ଗୀତାରେ ମଧ୍ୟ ଷୋଡ଼ଶ ଅଧ୍ୟାୟରେ କାମ, କ୍ରୋଧ, ଲୋଭ ଏମାନଙ୍କୁ ତ୍ୟାଗପୂର୍ବକ କାର୍ଯ୍ୟ ସମ୍ପାଦନ କରିବାର ଉପଦେଶ ଦିଆଯାଇଛି। ତେବେ ଯାହା ଆଜି ପ୍ରସଙ୍ଗ ରହିଛି କୌଟିଲ୍ୟ ଅର୍ଥଶାସ୍ତ୍ରର ପ୍ରକରଣ 3 ଅଧ୍ୟାୟ 5, ଇନ୍ଦ୍ରିୟ ଜୟ ଅରିଷଡ଼ବର୍ଗ ତ୍ୟାଗ। ଇନ୍ଦ୍ରିୟ ଜୟ ଅରିଷଡ଼ବର୍ଗ ତ୍ୟାଗ। ତେବେ ଏ ହେଉଛି ରାଜନୀତି ସମୁଚୟ ଗ୍ରନ୍ଥ। ପୂର୍ବରୁ ଆମେ ଆଲୋଚନା କରିଥିଲେ ଏ ରାଜାମାନଙ୍କ ପାଇଁ ଗ୍ରନ୍ଥ, ପରନ୍ତୁ ସମସ୍ତେ ନିଜ ଗୃହରେ ରାଜା, ରାଜପୁତ୍ର ବା ରାଜକୁମାର ଭାବରେ ପୁଅମାନେ ଏବଂ ରାଜକୁମାରୀ ବା ରାଜକନ୍ୟା ଭାବରେ ଝିଅମାନେ। ଏଣୁ ଏହା କେବଳ ରାଜନୀତି ସମୁଚୟ ଗ୍ରନ୍ଥ ତାହା ନୁହଁ, ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ପାଇଁ ଏହି ଇନ୍ଦ୍ରିୟ ଜୟ ବା କୌଟିଲ୍ୟ ଅର୍ଥଶାସ୍ତ୍ର ଏକ ମହତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ। ତେବେ ଯାହା ପ୍ରସଙ୍ଗ ରହିଛି ଇନ୍ଦ୍ରିୟ ଜୟ ଅରି ଷଡ଼ବର୍ଗ ତ୍ୟାଗ। ତେବେ ଇନ୍ଦ୍ରିୟ ଜୟ କେତେବେଳେ ହେବ ନା ଅରି ଷଡ଼ବର୍ଗ ତ୍ୟାଗ। ଅରି ନାମ ଶତ୍ରୁ, ଅରି ନାମ ଶତ୍ରୁ। କେଉଁ ଶତ୍ରୁ ନା ଷଡ଼ବର୍ଗ। ଷଡ଼ବର୍ଗ ରହିଛନ୍ତି କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ। କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ, ଏଇ 6 ଗୋଟି ହେଉଛନ୍ତି ମନୁଷ୍ୟର ଶତ୍ରୁ। ତେବେ ଏହି ଅରି ଷଡ଼ବର୍ଗକୁ ତ୍ୟାଗ କରିବା ଦ୍ୱାରା ଇନ୍ଦ୍ରିୟ ସଂଯମ ହେଇଥାଏ ବା ଆମେ ଜିତେନ୍ଦ୍ରିୟ ହେଇଥାଉ। କୁହାଯାଏ ଯେ ଯେଉଁ ମନୁଷ୍ୟ ନିଜର ଇନ୍ଦ୍ରିୟ ଗୁଡ଼ିକୁ ଯେତେ ସଂଯମିତ ଭାବରେ ସଂଯମ ପୂର୍ବକ କାର୍ଯ୍ୟ ସମ୍ପାଦନ କରିଥାଏ, ତାର ଇନ୍ଦ୍ରିୟ ସଂଯମ ଅନୁଗୁଣ ତାର କାର୍ଯ୍ୟରେ ସେତେ ଶୃଙ୍ଖଳିତ, ସେତେ ସାଫଲ୍ୟ ମଣ୍ଡିତ ହେଇଥାଏ। କୌଟିଲ୍ୟ ଏଠାରେ ଉପସ୍ଥାପନ କରିଛନ୍ତି ଯେ ଅନେକ ବିତ୍ତଶାଳୀ ରାଜା, ଅନେକ ଆଧିପତ୍ୟ ବିସ୍ତାର କରିଥିବା ଏକଛତ୍ରବାଦୀ ରାଜା କାମକ୍ରୋଧ, ଲୋଭ, ମୋହ ଆଦିରେ ବଶୀଭୂତ ହୋଇ ସେମାନେ ନିଜର ବନ୍ଧୁବାନ୍ଧବକୁ ହରାଇବା ସହିତ ନିଜର ନାଶ ହୋଇଛି। ତେବେ ଯାହା ପ୍ରସଙ୍ଗ ରହିଛି ଇନ୍ଦ୍ରିୟ ଜୟ ଅରି ଷଡ଼ବର୍ଗ ତ୍ୟାଗ, ଯେ କେତେବେଳେ ଇନ୍ଦ୍ରିୟ ଜୟ ହେବ ନା ଆମେ ଯଦି ଏ ତ ଅନେକ ଶତ୍ରୁ ରହିଛନ୍ତି ମନୁଷ୍ୟ ଜୀବନରେ, ଅନେକ ଶତ୍ରୁ ରହିଛନ୍ତି, ବିଭିନ୍ନ ଆକ୍ରମଣ ବା ବିଭିନ୍ନ ହିଂସା ଦ୍ୱେଷ ଆଦି କରିଥାନ୍ତି, ପରନ୍ତୁ ଆମର ଅନ୍ତରରେ, ଆମ ହୃଦୟରେ ଯେଉଁ ଷଡ଼ ବର୍ଗ ବା ଷଡ଼ ଶତ୍ରୁ, ଷଡ଼ ଅରି ରହିଛନ୍ତି, ତାଙ୍କୁ ତ୍ୟାଗ କରିବା ଉଚିତ ବୋଲି ଏଠି କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ର ପ୍ରକରଣ 3 ଅଧ୍ୟାୟ 5ରେ ଉପସ୍ଥାପନ କରୁଛନ୍ତି। ତେବେ ପ୍ରଥମ ଯାହା ସୂକ୍ତି ଅଛି, ବିଦ୍ୟା ବିନୟ ହେତୁ ଇନ୍ଦ୍ରିୟ ଜୟ। ବିଦ୍ୟା ବିନୟ ହେତୁ ଇନ୍ଦ୍ରିୟ ଜୟ। ନା ଇନ୍ଦ୍ରିୟ ଜୟର ହେତୁ କିଏ? ନା ବିଦ୍ୟା ଆଉ ବିନୟ। ପୂର୍ବରୁ ଆମେ ଆଲୋଚନା କରିଥିଲେ ମଧ୍ୟ, ବିଦ୍ୟା ଦଦାତି ବିନୟମ, ବିନୟାତ୍ ୟାତି ପାତ୍ରତାମ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ। ତେବେ ସେଇ ବିଦ୍ୟା ଏବଂ ବିନୟ ଦ୍ୱାରା ହିଁ ଇନ୍ଦ୍ରିୟ ଜୟ ହେଇଥାଏ ବୋଲି କହୁଛନ୍ତି। ବିଦ୍ୟା ବିନୟ ହେତୁ ଇନ୍ଦ୍ରିୟ ଜୟ। ପୁନଶ୍ଚ କ'ଣ କହୁଛନ୍ତି ନା କାମ କ୍ରୋଧ ଲୋଭ ମାନ ମଦ ହର୍ଷ ତ୍ୟାଗ କାର୍ଯ୍ୟ। ତେବେ ଇନ୍ଦ୍ରିୟମାନଙ୍କୁ ସଂଯମ କିପରି କରାଯିବ ନା କାମ କ୍ରୋଧ ଲୋଭ ମାନ ମଦ ହର୍ଷ ତ୍ୟାଗ। ଯେ ଛଅ ଗୋଟି ଶତ୍ରୁ ରହିଛନ୍ତି, ଛଅ ଗୋଟି ଅରି ରହିଛନ୍ତି, ଛଅ ଗୋଟି ରିପୁ ରହିଛନ୍ତି, କାମ କ୍ରୋଧ ଲୋଭ ମଦ ମାନ ହର୍ଷ, ଏଗୁଡ଼ିକୁ ତ୍ୟାଗ କରିବା ଦ୍ୱାରା, ବିଦ୍ୟା ଏବଂ ବିନୟ ଦ୍ୱାରା କ'ଣ ହୁଏ ନା ଇନ୍ଦ୍ରିୟ ଜୟ ହେଇଥାଏ। କର୍ଣ୍ଣ ତ୍ୱକ୍ ଅକ୍ଷି ଜିହ୍ୱା ଘ୍ରାଣେନ୍ଦ୍ରିୟାଣାಂ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ବିପ୍ରତିପତି ଇନ୍ଦ୍ରିୟ ଜୟ। ପୁନଶ୍ଚ କ'ଣ କହୁଛନ୍ତି ନା କର୍ଣ୍ଣ ତ୍ୱକ୍ ଅକ୍ଷି ଜିହ୍ୱା ଘ୍ରାଣେନ୍ଦ୍ରିୟାଣାಂ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ବିପ୍ରତୀନ୍ଦ୍ରିୟ ଜୟ। ତେବେ କର୍ଣ୍ଣ ଏବଂ ତ୍ୱକ୍, ଆଖି, ଜିହ୍ୱା, ଘ୍ରାଣେନ୍ଦ୍ରିୟାଣ ଦ୍ୱାରା, ଘ୍ରାଣ ନାମ ନାକ, ଏ ଦ୍ୱାରା କ'ଣ ହୁଏ ନା ଯେଉଁ ବିଷୟ ବାସନା ହୁଏ ନା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଯେଉଁ ବିଷୟ ବାସନା ଆସେ, ତାକୁ ତ୍ୟାଗ କରିବା ଦ୍ୱାରା ଇନ୍ଦ୍ରିୟ ଜୟ ହେଇଥାଏ। କର୍ଣ୍ଣ ଦ୍ୱାରା କର୍ଣ୍ଣ କ'ଣ କହିବ ନା ମୁଁ ଗୋଟେ ସ୍ମୃତି ମଧୁର ଗୀତ ଶୁଣିବି, ସେ ଇନ୍ଦ୍ରିୟକୁ ଶବ୍ଦ ଲାଳାୟିତ କରିବ। ସ୍ମୃତି ଇନ୍ଦ୍ରିୟ ତାକୁ ମଧ୍ୟ ସେ ବିଷୟ ପ୍ରତି ମଧ୍ୟ ଇନ୍ଦ୍ରିୟକୁ ସଂଯମ କରିବା ବିଧେୟ। ସେପରି ତ୍ୱକ୍, ତ୍ୱକ୍ ନାମ ସ୍ପର୍ଶ। ମୋତେ ଏଠି ଅଧିକ ଉଷ୍ମ ଅନୁଭବ ହେଉଛି, ଗରମ ଅନୁଭବ କରୁଛି, ମୁଁ ଯାଏ ଟିକେ ସେପଟେ ବାଟିକା ଆଡ଼େ, ବଗିଚା ଆଡ଼େ, ଟିକେ ଶୀତ ବାୟୁ ମୋ ଦ୍ୱାରା ସ୍ପର୍ଶ ହେବ, ସେ ମଧ୍ୟ ଏକ ବିଷୟ। ସେହିପରି ଜିହ୍ୱା, ହଁ, ଆଖି, ଆଖି, ଆଖି ନାମ ଦୃଶ୍ୟ। ଆଖି କ'ଣ କହିବ ନା ସୁନ୍ଦର ଟିକେ ମୁଭିଟା ଦେଖିବି, ସୁନ୍ଦର ରୂପଲାବଣ୍ୟକୁ ମୁଁ ଦେଖିବି, ସେ ଆଖି, ସେ ମଧ୍ୟ ଏକ ବିଷୟ। ସେମିତି ଘ୍ରାଣେନ୍ଦ୍ରିୟ, ଘ୍ରାଣ, ଘ୍ରାଣ ନାମ ଶୁଙ୍ଘିବା। ଏଠି ଦୁର୍ଗନ୍ଧ ହେଉଛି, ମୁଁ ଟିକେ ସେପଟେ ଯାଆନ୍ତି କି ପୁଷ୍ପର ସୁଗନ୍ଧ ଆସନ୍ତା କି ବା ଖାଇବାର ସୁଗନ୍ଧ ଟାଣିବ, ସେ ମଧ୍ୟ ବାସନା। ଏବଂ ଜିହ୍ୱା, ଆଉ ଗୋଟେ ରସଗୋଲା ହେଇଥାନ୍ତା କି, ମଟନର ଏତେ ଟେଷ୍ଟ, ଇଏ ହେଉଛି ବିଷୟ ବାସନା। ତେବେ ଏ କର୍ଣ୍ଣ ତ୍ୱକ୍ ଅକ୍ଷି ଜିହ୍ୱା ଘ୍ରାଣେନ୍ଦ୍ରିୟାଣାಂ ଶବ୍ଦସ୍ପର୍ଶ ରୂପରସଗନ୍ଧ ବିପତିପତି ଇନ୍ଦ୍ରିୟ ଜୟ, ଏମାନଙ୍କର ବିପଦ ମାନେ ଏମାନଙ୍କୁ ବିଷୟ ବାସନା ଆଡ଼କୁ ନ ନେଇ ତାର ବିପରୀତ ମୁଖୀ ହେବା ହିଁ ଇନ୍ଦ୍ରିୟ ଜୟ ବୋଲି କୌଟିଲ୍ୟ ଉପସ୍ଥାପନ କରୁଛନ୍ତି ପ୍ରଥମ ସୂକ୍ତିରେ ତାଙ୍କର। ପରବର୍ତ୍ତୀ ପର୍ଯ୍ୟାୟରେ ସେ କହୁଛନ୍ତି, ପୁନଶ୍ଚ ଇନ୍ଦ୍ରିୟ ଜୟ କିପରି ହେଇଥାଏ ନା ଶାସ୍ତ୍ରାନୁଷ୍ଠାନମ ବା, ଶାସ୍ତ୍ରାନୁଷ୍ଠାନମ ବା ଶାସ୍ତ୍ର ଅନୁଷ୍ଠାନ ଦ୍ୱାରା ମଧ୍ୟ ଇନ୍ଦ୍ରିୟ ଜୟ ହେଇଥାଏ। କିପରି ନା ଶାସ୍ତ୍ରରେ ବିଧିବିଧାନ ହେଇଥିବା ତଥ୍ୟ ଦ୍ୱାରା, ତଥ୍ୟ ଅନୁଗୁଣ ଦ୍ୱାରା, ନୀତି ଅନୁଗୁଣ ଦ୍ୱାରା ଆମେ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଇନ୍ଦ୍ରିୟ ଜୟ ହେଇଥାଏ। ଆମର ଶାସ୍ତ୍ର କେବେ ବି କୁହେନି ଯେ ତୁମେ କୁକର୍ମ କର, ପ୍ରେୟ ମାର୍ଗରେ ଯାଅ ବୋଲି କୁହେ ନାହିଁ। ସଦା ସର୍ବଦା ଶ୍ରେୟ ମାର୍ଗକୁ ଆପଣାଅ ବୋଲି କୁହେ। ଏଣୁ କହୁଛନ୍ତି ଶାସ୍ତ୍ରାନୁ ଅନୁଷ୍ଠାନ, ଶାସ୍ତ୍ର ଅନୁଷ୍ଠାନ ବା ଶାସ୍ତ୍ର ଦ୍ୱାରା କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ବା ଶାସ୍ତ୍ର ଅନୁଗୁଣ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ମଧ୍ୟ ଇନ୍ଦ୍ରିୟ ଜୟ ହେଇଥାଏ। କୃଷ୍ଣಂ ହି ଶାସ୍ତ୍ରମ ଇନ୍ଦ୍ରିୟ ଜୟ, କୃଷ୍ଣಂ ହି ଶାସ୍ତ୍ରମ ଇନ୍ଦ୍ରିୟ ଜୟ। କୃଷ୍ଣମ ହି ସମସ୍ତ, କୃଷ୍ଣ ଶବ୍ଦର ଅର୍ଥ ସମସ୍ତ, ବା ସମସ୍ତ ଶାସ୍ତ୍ର ହିଁ ଇନ୍ଦ୍ରିୟ ଜୟ। ଆମ ସଂସାରରେ ଯେତେ ଶାସ୍ତ୍ର ଅଛି, ସେ କଦାପି ଆମକୁ କୁମାର୍ଗରେ ବା ପ୍ରେୟ ମାର୍ଗକୁ ଆମକୁ ନେଇନଥାଏ। ତେଣୁ କୌଟିଲ୍ୟ କହୁଛନ୍ତି ଯେ ସମସ୍ତ ଶାସ୍ତ୍ର ହିଁ ଇନ୍ଦ୍ରିୟ ଜୟର କାରଣ ଅଟେ। ପୁନଶ୍ଚ କ'ଣ କହୁଛନ୍ତି? ତାର ବିପରୀତ କାର୍ଯ୍ୟ କରିବା ଦ୍ୱାରା କ'ଣ କହୁଛନ୍ତି? ତଦ୍ ବିରୁଦ୍ଧ ବୃତ୍ତି ଅବଶ୍ୟନ୍ଦ୍ରିୟଶ୍ଚ ତୁରନ୍ତ ଅପି ରାଜା ସଦ୍ୟ ବିନଶ୍ୟତି। ତଦ୍ ବିରୁଦ୍ଧ ବୃତ୍ତି ଅବଶ୍ୟ ଇନ୍ଦ୍ରିୟ, ତଦ୍ ବିରୁଦ୍ଧ, ତଦ୍ ବିରୁଦ୍ଧ ନାମ ଶାସ୍ତ୍ର ବିରୁଦ୍ଧ, ଶାସ୍ତ୍ରର ବିପରୀତ, ଶାସ୍ତ୍ରର ବିପରୀତ ବା ଶାସ୍ତ୍ର ଯାହା କୁହେ ନାହିଁ ସେ ଅନୁଗୁଣ କାର୍ଯ୍ୟ କରିବା ଦ୍ୱାରା ବା ଅବଶ୍ୟ ଇନ୍ଦ୍ରିୟ, ଅବଶେନ୍ଦ୍ରିୟ ନାମ ଇନ୍ଦ୍ରିୟ ଗୁଡ଼ିକୁ ବଶୀଭୂତ ନ କରିବା ଦ୍ୱାରା ତୁରନ୍ତ ଅପି, ତୁରନ୍ତ ଅପି, ତୁରନ୍ତ ଅପି କାରଣ ସହସା ଅନେକ ବିତ୍ତଶାଳୀ ରାଜା ହେଲେ ମଧ୍ୟ ରାଜା ସଦ୍ୟ ବିନଶ୍ୟତି, ସାଙ୍ଗେ ସାଙ୍ଗେ ତାଙ୍କର ବିନାଶ ହେଇଥାଏ। କିପରି ବିନାଶ ହେଇଥାଏ ରାଜାମାନଙ୍କର? ଯେତେ ବିତ୍ତଶାଳୀ ଆଧିପତ୍ୟ ବିସ୍ତାର କରିଥିଲେ ମଧ୍ୟ ନା ତଦ୍ ବିରୁଦ୍ଧ, କାହା ବିରୁଦ୍ଧ? ତଦ୍ ବିରୁଦ୍ଧ ନାମ ଶାସ୍ତ୍ର ଅନୁଗୁଣ କାର୍ଯ୍ୟ ସମ୍ପାଦନ କରିବା ନ କରିବା ଦ୍ୱାରା ଅବଶ୍ୟ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ନ ପାରିବା ଦ୍ୱାରା ରାଜାମାନଙ୍କର ସହସା ବିନାଶ ହେଇଥାଏ। ତେବେ ଏଇ ଯେ ଛଅ ବର୍ଗ ରହିଛି, କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ, ଏଇ ଷଡ଼୍ ବର୍ଗକୁ ଷଡ଼୍ ବର୍ଗ ଦ୍ୱାରା ଅନୁପ୍ରାଣିତ ହୋଇ କିପରି ବିତ୍ତଶାଳୀ, ପ୍ରଭୁତଶାଳୀ, ଅଖଣ୍ଡ ଆଧିପତ୍ୟ ବିସ୍ତାର କରିଥିବା ରାଜାମାନଙ୍କର, ମହାନ ବ୍ୟକ୍ତିମାନଙ୍କର ବିନାଶ ହେଇଛି, ସେ ସମ୍ପର୍କରେ ଦୁଇ ଦୁଇ ଗୋଟିଏ ଉଦାହରଣ ଦେଇ କହୁଛନ୍ତି। ଯଥା ଦାଣ୍ଡକ୍ୟ ନାମ ଭଜଃ କାମାଦ୍ ବ୍ରାହ୍ମଣ କନ୍ୟାମ ଅଭିମନ୍ୟମାନଃ ସବନ୍ଧୁ ରାଷ୍ଟ୍ର ବିନନାଶ। ଯଥା ଯେପରି, କାମାତ୍ ପ୍ରଥମ କାମ, ଷଡ଼ବର୍ଗ ମଧ୍ୟରୁ ଯାହା ଅଛି କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ, ଏ ଷଡ଼ବର୍ଗରୁ ଯାହା ପ୍ରଥମ ଉଦାହରଣ ଦେଇଛନ୍ତି, କାମ ଦ୍ୱାରା ବଶୀଭୂତ ହୋଇ ଦାଣ୍ଡକ୍ୟ ନାମ ଭଜ, ଭଜବଂଶୀୟ ରାଜା ଦାଣ୍ଡକ୍ୟ କ'ଣ କଲେ ନା କାମ ଦ୍ୱାରା ବଶୀଭୂତ ହୋଇ ବ୍ରାହ୍ମଣ କନ୍ୟାକୁ ଅପହରଣ କଲେ ଏବଂ ବ୍ରାହ୍ମଣ ଦ୍ୱାରା ଅଭିଶପ୍ତ ହେଇ ସେ କ'ଣ ହେଲେ? ସବନ୍ଧୁ ରାଷ୍ଟ୍ର ବିନନାଶ। ସବନ୍ଧୁ, ନିଜର ଭାଇ ବନ୍ଧୁ ସହୋଦରଙ୍କ ସହିତ ତାଙ୍କର ରାଷ୍ଟ୍ର, ତାଙ୍କର ନିଜର ବିନାଶ ହେଲା। ଏ ପ୍ରଥମ ଉଦାହରଣ। କରାଡ଼ଶ୍ଚ ବୈଦେହ, କରାଡ଼ଶ୍ଚ ବୈଦେହ, ସେହିପରି ବୈଦେହ ରାଜା କରାଳଶ୍ଚ ମଧ୍ୟ ସେହିପରି କାମ ଦ୍ୱାରା ବଶୀଭୂତ ହୋଇ ସେ ମଧ୍ୟ ତାଙ୍କର ସବନ୍ଧୁ ରାଷ୍ଟ୍ରକୁ ହରାଇଲେ। ତେବେ ଏ ପ୍ରଥମ ଉଦାହରଣ, ଯଥା ଦାଣ୍ଡକ୍ୟ ନାମ ଭଜ କାମାତ୍ ବ୍ରାହ୍ମଣ କନ୍ୟା ଅଭିମନ୍ୟମାନଃ ସବନ୍ଧୁ ରାଷ୍ଟ୍ର ବିନନାଶ କରାଳଶ୍ଚ ବୈଦେହ। କାମ ଦ୍ୱାରା ବଶୀଭୂତ ହୋଇ ଦାଣ୍ଡକ୍ୟ ନାମକ ଭଜବଂଶୀୟ ରାଜା ବ୍ରାହ୍ମଣ କନ୍ୟାକୁ, ଭଜବଂଶୀୟ ରାଜା କ୍ଷତ୍ରିୟ, ସେ ବ୍ରାହ୍ମଣ କନ୍ୟାକୁ ଅପହରଣ କଲେ ଏବଂ ବ୍ରାହ୍ମଣ ଦ୍ୱାରା ଅଭିଶପ୍ତ ହେଲେ, ଯାହାଫଳରେ ତାଙ୍କର ରାଷ୍ଟ୍ର ବିନାଶ ହେବା ସହିତ ସବନ୍ଧୁ ବାନ୍ଧବ ମଧ୍ୟ ନାଶ ହେଲେ। ସେଇ ପ୍ରକାର ବୈଦେହ୍ୟ କରାଳଶ୍ଚ, ବିଦେହ ଦେଶଙ୍କର ରାଜା, ବିଦେହ ଦେଶର ରାଜା କରାଳଶ୍ଚ ବା କରାଳଙ୍କର ମଧ୍ୟ ସେଇ ପ୍ରକାର ଦୁର୍ଦ୍ଦଶାକୁ ପ୍ରାପ୍ତି ହେଲେ କରାଳଶ୍ଚ। ତେବେ ପ୍ରଥମ ଗଲା ଏ କାମ, ବର୍ତ୍ତମାନ କ୍ରୋଧ, ଯାହା ଦ୍ୱିତୀୟ ଆସିବ କ୍ରୋଧ। କପଃ ଜନ୍ମଜେୟ ବ୍ରାହ୍ମଣେଷୁ ବିକ୍ରାନ୍ତ ତାଳଜଙ୍ଘଶ୍ଚ ଭୃଗୁଷୁ। କପଃ ଜନ୍ମଜେୟ, କପଃ ଜନ୍ମଜୟ, କ୍ରୋଧର ଅନ୍ୟ ନାମ କପଃ। ତେବେ ସେଇ କପ ଦ୍ୱାରା ବଶୀଭୂତ ହୋଇ ବା କପ ଦ୍ୱାରା କ'ଣ ହେଲା ନା କପେ ଜନ୍ମେଜୟ ବ୍ରାହ୍ମଣେଷୁ ବିକ୍ରାନ୍ତା। ଅତ୍ୟଧିକ କୋପ ହେତୁ, କ୍ରୋଧଶୀଳ ହେତୁ ରାଜା ଜନ୍ମଜୟ କ'ଣ କଲେ ନା ବ୍ରାହ୍ମଣେଷୁ ବିକ୍ରାନ୍ତ, ବ୍ରାହ୍ମଣମାନଙ୍କୁ ସହିତ ଯୁକ୍ତିତର୍କ କଲେ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ସେ କ'ଣ ଅଭିଶପ୍ତ ହେଇ କପ ଜନ୍ମେଜୟ ନିଜେ ମୃତ୍ୟୁ ମୁଖରେ ପଡ଼ିଲେ ଅଭିଶପ୍ତ ହେଇ। ତାଳ ଜଙ୍ଘଶ୍ଚ ଭୃଗୁଷୁ, ସେହିପରି ଭୃଗୁବଂଶୀୟ ବ୍ରାହ୍ମଣମାନଙ୍କ ସହିତ ଯୁକ୍ତିତର୍କ କରି ବା ବାକ୍ ଯୁଦ୍ଧ କରି ରାଜା ତାଳଜଙ୍ଘଙ୍କର ମଧ୍ୟ ସେହିପରି ଦୁର୍ଦ୍ଦଶାକୁ ପ୍ରାପ୍ତି ହେଲା। ତେବେ ଏ ଯାହା ଦ୍ୱିତୀୟ ରହିଛି କ୍ରୋଧ, କ୍ରୋଧ ଦ୍ୱାରା ବଶୀଭୂତ ହୋଇ ବା ଉତ୍ତେଜିତ ହୋଇ ରାଜା ଜନ୍ମଜୟ କ'ଣ କଲେ ନା ବ୍ରାହ୍ମଣମାନଙ୍କ ସହିତ ଯୁକ୍ତିତର୍କ କଲେ ଏବଂ ସେ ବ୍ରାହ୍ମଣମାନଙ୍କର ଅଭିଶାପ ଦ୍ୱାରା ଜନ୍ମଜୟ ମୃତ୍ୟୁ ପ୍ରାପ୍ତି ହେଲେ। ଏବଂ ସେହିପରି ଭୃଗୁବଂଶୀୟ ବ୍ରାହ୍ମଣମାନଙ୍କ ସହିତ ରାଜା ତାଳଜଙ୍ଘ ମଧ୍ୟ ଯୁକ୍ତିତର୍କ କରିବା ଦ୍ୱାରା ସେ ମଧ୍ୟ ନାଶ ହେଲେ। ତେବେ ଏ ଥିଲା କ୍ରୋଧ। ପ୍ରଥମ ଗଲା କାମ ଏବଂ ଦ୍ୱିତୀୟ କ୍ରୋଧ। ବର୍ତ୍ତମାନ ଯାହା ରହିଛି ଲୋଭ, ତୃତୀୟ ରିପୁହୁ ବା ତୃତୀୟ ଅରି। ଲୋଭାତ୍ ଈଡ଼ାଶ୍ଚ ଚତୁର୍ବର୍ଣ୍ଣ ଅମାତ୍ୟହାରମାଣଃ ସୌବରୀଶ୍ଚ ଅଜବିନ୍ଦୁ। ଲୋଭାତ୍ ଐଡ଼ଶ୍ଚ, ଐଡ଼, ଐଡ଼ ନାମ ପୁରୁରବା, ପୁରୁରବା, ରାଜା ପୁରୁରବା ସେ କ'ଣ କଲେ ନା ଲୋଭ ହେତୁ, ଅତ୍ୟଧିକ ଲୋଭ ହେତୁ ଚତୁର୍ବର୍ଣ୍ଣମ ଅତ୍ୟାହାରମାଣଃ, ଚତୁର୍ବର୍ଣ୍ଣମ ଅତ୍ୟଧିକ ଲୋଭ ହେତୁ ପୁରୁରବା କ'ଣ କଲେ ନା ନିଜର ଚତୁର୍ବର୍ଣ୍ଣ, ରାଜ୍ୟର ଚତୁର୍ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେମାନଙ୍କୁ ଅମାତ୍ୟହାର ହାରମାଣ, ଅମାତ୍ୟହାରମାଣ ନାମ ଅତ୍ୟଧିକ ହରଣ କରିବା, ଯେତିକି ଟାକ୍ସ ଦେବା କଥା, ଯେତିକି କର ଦେବା କଥା ତାଠାରୁ ଅତ୍ୟଧିକ ଭାବରେ ଶୋଷି ନେଲେ। କ'ଣ ହେତୁ ନା ଲୋଭ ହେତୁ। କିଏ ନା ଐଡ଼ା ପୁରୁରବା, ରାଜା ପୁରୁରବା ନିଜର ରାଜ୍ୟର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କ ଠାରୁ ଅତ୍ୟଧିକ ଭାବରେ ଯେତିକି କର ନ ନେବା କଥା ତାଠାରୁ ଅଧିକ କର ସେ ଶୋଷି ନେଲେ ଏବଂ କ'ଣ ହେଲା ନା ସେଇ ଚତୁର୍ବର୍ଣ୍ଣ ଦ୍ୱାରା ଅଭିଶପ୍ତ ହେଇ ପୁରୁରବାଙ୍କର ମଧ୍ୟ ନାଶ ହେଲା। ପୁନଶ୍ଚ କହୁଛନ୍ତି ସବାରିଶ୍ଚ ସବରିଶ୍ଚ ଅଜବିନ୍ଦୁ, ସବରୀ ଦେଶର ରାଜା, ସବରୀ ଦେଶର ରାଜା ଅଜବିନ୍ଦୁଙ୍କର ମଧ୍ୟ ସେହିପରି ଅତ୍ୟଧିକ ଲୋଭ ହେତୁ ନିଜର ରାଜ୍ୟର ପ୍ରଜାମାନଙ୍କୁ ଶୋଷଣ କରିବା ହେତୁ ସେ ମଧ୍ୟ ନର୍କଗାମୀ ହେଲେ, ସେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ତ ଏ ଥିଲା ଲୋଭ। ଲୋଭ ଦ୍ୱାରା ଐଡ଼, ଐଡ଼ ଚତୁର୍ବର୍ଣ୍ଣମାନଙ୍କୁ ଶୋଷଣ କଲେ ଏବଂ ଐଡ଼ ବା ପୁରୁରବା ଚତୁର୍ବର୍ଣ୍ଣମାନଙ୍କୁ ଶୋଷଣ କଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ। ସେହି ପ୍ରକାର ସବରୀ ଦେଶର ରାଜା ଅଜବିନ୍ଦୁ ମଧ୍ୟ ସେ ପ୍ରକାର ଲୋଭରେ ବଶୀଭୂତ ହୋଇ ତାଙ୍କର ମଧ୍ୟ ନାଶ ହେଲା, ତାଙ୍କର ମଧ୍ୟ ଦୁର୍ଗତି ପ୍ରାପ୍ତି ହେଲା। ତେବେ କାମ, କ୍ରୋଧ, ଲୋଭ, ମାନ। ମାନାଦ ରାବଣ ପରଦାରାନ ପ୍ରୟଚ୍ଛନ୍ ଦୁର୍ଯ୍ୟୋଧନ ରାଜାଧ୍ୱଂସଶ୍ଚ। ତେବେ ଅତ୍ୟଧିକ ମାନ ହେତୁ କାମ, କ୍ରୋଧ, ଲୋଭ, ମାନ, ମାନ ଆସିଛି, କାମ, କ୍ରୋଧ, ଲୋଭ, ମାନ, ମାନ ଚତୁର୍ଥ ରିପୁ, ଯାହା ମାନାଦ ରାବଣ ପରଦାରାନ ପ୍ରୟଚ୍ଛନ୍, ଅତ୍ୟଧିକ ମାନ ହେତୁ, ମାନ ହେତୁ କ'ଣ କଲେ ନା ରାବଣ ପରଦାରାନ, ଦାରାନ ଶବ୍ଦର ଅର୍ଥ ହେଉଛି ସ୍ତ୍ରୀ, ପର ସ୍ତ୍ରୀକୁ ଅପହରଣ କରିବା ଦ୍ୱାରା ସେ ମଧ୍ୟ ତାଙ୍କର ନାଶ ହେଲା। ସେ ମଧ୍ୟ ନିଜର ଲଙ୍କା ଗୁଡ଼ିକ, ଲଙ୍କାଗଡ଼କୁ, ସୁବର୍ଣ୍ଣମୟୀ ଲଙ୍କାକୁ ସେ ହରାଇଲେ। ମାନାତ୍ ରାବଣ ପରଦାରାନ ପ୍ରୟଚ୍ଛନ୍, ଅତ୍ୟଧିକ ମାନ ହେତୁ, ପର ସ୍ତ୍ରୀକୁ ଅପହରଣ ହେତୁ ସେ ରାବଣ ନିଜର ରାଜ୍ୟକୁ ହରାଇଲେ, ନିଜେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ଦୁର୍ଯ୍ୟୋଧନ ରାଜ୍ୟ ଧ୍ୱଂସମ, ଦୁର୍ଯ୍ୟୋଧନ ରାଜ୍ୟ ଧ୍ୱଂସମ, ଏବଂ ସେଇ ମାନ ହେତୁ ରାଜା ଦୁର୍ଯ୍ୟୋଧନ ମଧ୍ୟ ତାଙ୍କର ରାଜ୍ୟ ଧ୍ୱଂସ ହେଲା। ନିଜର ଭାଇମାନଙ୍କୁ ଅତ୍ୟଧିକ ମାନ ହେତୁ ତାଙ୍କର ରାଜ୍ୟ ଭାଗ ଦେଲେ ନାହିଁ, ଯାହାର ଯେତେ ପ୍ରାପ୍ୟ ଥିଲା, ଭାଇମାନେ ଯେହେତୁ ଅଲଗା ଅଲଗା ହେବେ, ତାଙ୍କର ଯେତେ ପ୍ରାପ୍ୟ ଥିଲା ସେ ପ୍ରାପ୍ୟକୁ ସେ ଦେଲେ ନାହିଁ। ସେଇ ମାନ ହେତୁ ଦୁର୍ଯ୍ୟୋଧନଙ୍କର ମଧ୍ୟ ନାଶ ହେଲା। ତେବେ ଏ ମଧ୍ୟ ଯାହା ଉଦାହରଣ ରହିଛି, ଅତ୍ୟଧିକ ମାନର ଉଦାହରଣ ବା ରିପୁ, ଗୋଟେ ରିପୁ ଚାରି ଗୋଟି ଷଡ଼ ରିପୁ ମଧ୍ୟରୁ ଚାରି ଗୋଟି ଯାହା ରିପୁ ଅଛି, ଅତ୍ୟଧିକ ମାନ ହେତୁ ରାବଣ ପର ସ୍ତ୍ରୀକୁ ହରଣ କଲେ ଏବଂ ସେ ମୃତ୍ୟୁମୁଖରେ ପଡ଼ିଲେ। ସେହିପରି ଦୁର୍ଯ୍ୟୋଧନ ଅତ୍ୟଧିକ ମାନ ହେତୁ ନିଜର ଭାଇମାନଙ୍କୁ ରାଜ୍ୟ ଭାଗ ଦେଲେ ନାହିଁ ଏବଂ ସେ ମଧ୍ୟ ତାଙ୍କର ରାଜ୍ୟ ଧ୍ୱଂସ ହେଲା, ସେ ମଧ୍ୟ ମୃତ୍ୟୁବରଣ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅଛି ମଦାତ, କାମ, କ୍ରୋଧ, ଲୋଭ, ମାନ, ମଦ। ମଦ ହେତୁ, ମଦୋନ୍ମସ୍ତ ହେତୁ, ଯେମିତି ପାଗଳ ହାତୀ। ମଦାତ ଡମ୍ବୋଦ୍ଭବ ଭୂତା ଅବମାନିନୀ ହୟାଶ୍ଚ ଅର୍ଜୁନ। ମଦାତ ଅତ୍ୟଧିକ ମଦ ହେତୁ, ମଦୋନ୍ମସ୍ତ ହେତୁ କ'ଣ କଲେ ନା ଡମ୍ବୋଦ୍ଭବ, ରାଜା ଡମ୍ବୋଦ୍ଭବ କ'ଣ କଲେ ନା ଭୂତାମ ଅବମାନୀ। ଭୂତାମ ନାମ ପ୍ରଜାମାନେ, ଭୂତରେ ଯିଏ ବସବାସ କରନ୍ତି ସେମାନଙ୍କୁ ଭୂତା ବୋଲି କୁହାଯାଏ ବା ଭୂତବାସୀ ବା ଅଧିବାସୀ ବୋଲି କୁହାଯାଏ। ତେବେ ଡମ୍ବୋଦ୍ଭବ କ'ଣ କଲେ, ଅତ୍ୟଧିକ ମଦ ହେତୁ, ମଦମସ୍ତ ହେତୁ ସେ ପ୍ରଜାମାନଙ୍କୁ ଅବମାନନ କଲେ। ସେହିପରି ହୟଶ୍ଚ ଅର୍ଜୁନ, ହୟାଶ୍ଚ ଅର୍ଜୁନ, ହୟଶ୍ଚ ଅର୍ଜୁନ ନାମ ହୟଶ୍ଚ, ହୟ ଦେଶର ରାଜା ଅର୍ଜୁନ, ଯିଏକି ସହସ୍ର ହସ୍ତ, ସହସ୍ର ହସ୍ତ ଏବଂ ତାଙ୍କର ମଧ୍ୟ ମଦ ରହିଲା। କ'ଣ ରହିଲା ନା କହିଲେ ମୁଁ ତ ରାବଣକୁ ଏକା ବାନ୍ଧିକି ପକାଇ ଦେଇଥିଲି, ସେ ପ୍ରକାର ତାଙ୍କର ମଦ ରହିଲା। ଏବଂ ସେ ଅର୍ଜୁନ ଯାହା ସହସ୍ର ହସ୍ତ ବିଶିଷ୍ଟ ଅର୍ଜୁନ, ତାଙ୍କୁ ଭଗବାନ ପରଶୁରାମ ବଧ କରିଥିଲେ। ତେବେ ଏ ମଦ ହେତୁ ଡମ୍ବୋଦ୍ଭବ ଭୂତ ବା ନିଜର ପ୍ରଜାମାନଙ୍କୁ ଅବମାନନା କଲେ ଏବଂ ହയ്ୟ ଦେଶର ଅର୍ଜୁନ ମଧ୍ୟ ସେ ପ୍ରକାର ଅବମାନନା ହେତୁ, ପ୍ରଜାମାନଙ୍କୁ ଅବମାନନା ହେତୁ, ମଦ ହେତୁ ପରଶୁରାମ ତାକୁ ବଧ କରିଥିଲେ। ଏହି ପ୍ରକାର ଭାବରେ ସେ ଅର୍ଜୁନର ମଧ୍ୟ ନାଶ ହେଇଥିଲା। ତେବେ ମଦ ଦ୍ୱାରା ଡମ୍ବୋଦ୍ଭବ ଏବଂ ଅର୍ଜୁନଙ୍କର ବିନାଶ ହେଇଥିଲା। ହର୍ଷାଦ ବାତାପି ଅଗସ୍ତ୍ୟୋ ଅମାତ୍ୟ ସାଦନಂ ନୃଷ୍ଣିಂ ସଂଘଶ୍ଚ ଦ୍ୱୈପାୟନମ୍ ଇତି। ହର୍ଷାତ କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ। ତେବେ ଅନ୍ତିମ ଯାହା ରିପୁ ରହିଛି ବା ଅନ୍ତିମ ଶତ୍ରୁ ଯାହା ରହିଛି ଆମ ଶରୀରରେ, ତାହା ହର୍ଷ। ହର୍ଷାତ ବାତାପି, ହର୍ଷ ଦ୍ୱାରା ବଶୀଭୂତ ହେଇ ବାତାପି ନାମକ ରାଜା କ'ଣ କଲେ ନା ଅଗସ୍ତ୍ୟ ଋଷିଙ୍କୁ ଅବମାନନା କଲେ, ତାଙ୍କର ଦ୍ୱାରା ତାଙ୍କ ପାଖରେ ଛଳନା କଲେ ଏବଂ ତାଙ୍କୁ କ'ଣ ହେଲା ନା ଅଗସ୍ତ୍ୟ ଦ୍ୱାରା ଅଭିଶପ୍ତ ହେଇ ସେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଲେ। ଆମତ୍ୟ ସାଦନମ ବୃଷ୍ଣି ସଂଘଶ୍ଚ ଦ୍ୱୈପାୟନମ୍ ଇତି। ସେହିପରି ବୃଷ୍ଣି ସଂଘ ବଂଶ, ବୃଷ୍ଣି ସଂଘ ବଂଶ ଯାହା ଭଗବାନ କୃଷ୍ଣଙ୍କର ବାସୁଦେବଙ୍କର ବଂଶ ଥିଲା ଏବଂ ଦ୍ୱୈପାୟନଙ୍କ ଦ୍ୱାରା ସେ ବଂଶ, ବୃଷ୍ଣି ବଂଶ ଯାହା କୃଷ୍ଣଙ୍କର ବଂଶ ଥିଲା, ସେ ମଧ୍ୟ ନାଶ ହେଇଥିଲା। ଏ ଉପାଖ୍ୟାନ ମଧ୍ୟ ରହିଛି ଯେ ସ୍ୱୟମ୍ଭୁ କ୍ଷମତା ସେ ବ୍ୟକ୍ତିଙ୍କ ବା ସେ ପୁତ୍ରଙ୍କର ନାଁ ମୋର ବୋଧଗମ୍ୟ ନାହିଁ ବା ସ୍ମୃତିରେ ନାହିଁ। ତେବେ ସେ ବୃଷ୍ଣି ବଂଶର ଜଣେ ରାଜକୁମାର ଅତ୍ୟଧିକ ହର୍ଷ ହେତୁ ସେ କ'ଣ କଲେ ନା ମହର୍ଷି କୃଷ୍ଣ ଦ୍ୱୈପାୟନ ପାଖକୁ ଗଲେ ଏବଂ ନାରୀ ବେଶରେ ଗଲେ ଏବଂ ପେଟରେ ଏକ ଲୁହାଖଣ୍ଡକୁ ଦେଇ ପଚାରିଲେ, ମୁନିକୁ ଯାଇ ପଚାରିଲେ ଯେ ଏହା ଗର୍ଭରେ କ'ଣ ଅଛି ବୋଲି। ସେ ଅତ୍ୟଧିକ ହର୍ଷ ହେତୁ, କୁପଥଗାମୀ ହେତୁ, କୁମତି ହେତୁ, ହର୍ଷ ହେତୁ ସେ କୃଷ୍ଣ ଦ୍ୱୈପାୟନଙ୍କୁ ପଚାରିଲେ ଏବଂ କୃଷ୍ଣ ଦ୍ୱୈପାୟନ ନିଜର ଧ୍ୟାନ ବଳରେ ସବୁକିଛି ଅବଗତ ହେଇ ସେ କହିଲେ ଯେ ଏଇ ଗର୍ଭରେ ଯିଏ ଅଛି ବା ଯାହା ଅଛି, ସିଏ ଆସିବା ଦ୍ୱାରା କ'ଣ ହେବ ନା ତୁମର ବଂଶର ନାଶ ହେବ। ସେଇ ପ୍ରକାର ହିଁ ହେଲା ଏବଂ ସେ ଲୁହା ଖଣ୍ଡରୁ ହିଁ ସେ ବୃଷ୍ଣି ବଂଶ, ଯାହା ଭଗବାନ କୃଷ୍ଣଙ୍କର ବଂଶ, ନାଶ ହେଲା। ଏବଂ ସେ ଲୁହା ଖଣ୍ଡରେ ହିଁ ଧନୁତୀର ଭଗବାନ କୃଷ୍ଣ ମଧ୍ୟ ସେ ତୀରରେ ବଦ୍ଧ ହେଇ ପ୍ରାଣତ୍ୟାଗ କରିଥିଲେ। ଏଣୁ ସେ ହର୍ଷ ବିଷୟରେ କୁହାଯାଇଛି, କୌଟିଲ୍ୟ ଉପସ୍ଥାପନ କରୁଛନ୍ତି ନା ହର୍ଷାତ୍ ବାତାପି ଅଗସ୍ତ୍ୟ, ଅତ୍ୟଧିକ ହର୍ଷ ଦ୍ୱାରା ବାତାପି ନାମକ ରାଜା ଅଗସ୍ତ୍ୟ ମୁନିଙ୍କ ସହିତ ଅତ୍ୟଧିକ ହର୍ଷ ହେତୁ, ଖରାପ ବ୍ୟବହାର କରିବା ହେତୁ ସେ କ'ଣ କଲେ ନା ତାଙ୍କ ଦ୍ୱାରା ଅଭିଶପ୍ତ ହେଇ ସେ ମୃତ୍ୟୁବରଣ କଲେ। ସେହିପରି ବୃଷ୍ଣି ସଂଘ, ଯାହା ଏକ ବିଶାଳ ବଂଶ, ଭଗବାନ କୃଷ୍ଣଙ୍କର ବଂଶ, ସେ ମଧ୍ୟ ଋଷି ମହର୍ଷି ଦ୍ୱୈପାୟନଙ୍କର ଅଭିଶାପ ଦ୍ୱାରା ସେମାନେ ମଧ୍ୟ କ'ଣ ହେଲେ? ନାଶ ହେଲେ। ତେବେ ଏହା ଯାହା ପ୍ରସଙ୍ଗ, କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ, ଏଇ ଷଡ଼୍ ବର୍ଗ ଦ୍ୱାରା ଲାଳାୟିତ ହେଇ, ଅନୁପ୍ରାଣିତ ହେଇ କିପରି ଏକା ଆଧିପତ୍ୟ ବିସ୍ତାର କରିଥିବା, ଏକା ଛତ୍ରବାଦୀ ଶାସନ କରୁଥିବା, ବିଶାଳ ବିତ୍ତଶାଳୀ ପ୍ରଭୃତ ବିସ୍ତାର କରିଥିବା ରାଜାମାନଙ୍କର ଏ ପ୍ରକାର ଦୁର୍ଗତି ହେଲା। ସେମାନେ ନିଜର ବଂଶକୁ ହରାଇବା ସହିତ ନିଜକୁ ରାଷ୍ଟ୍ର ହରାଇଲେ, ନିଜର ପ୍ରାଣ ମଧ୍ୟ ବଳି ପଡ଼ିଗଲା। ତେବେ ଆମେ ତ ସାଧାରଣ ବ୍ୟକ୍ତି। ଯଦ୍ବା ତଦ୍ ଭବତୁ, ଇନ୍ଦ୍ରିୟ ସଂଯମ ପୂର୍ବକ କାର୍ଯ୍ୟ ସମ୍ପାଦନ କରିବା ବିଧେୟ ବୋଲି କୌଟିଲ୍ୟ ମଧ୍ୟ ଏଠାରେ ଉପସ୍ଥାପନ କରୁଛନ୍ତି। ପୁନଶ୍ଚ ପରବର୍ତ୍ତୀ ପର୍ଯ୍ୟାୟରେ ଏତଚ୍ଚ ଅନ୍ୟ ବହବଃ ଶତ୍ରୁ ଷଡ଼ବର୍ଗମ୍ ଆଶ୍ରିତାଃ ସବନ୍ଧୁ ରାଷ୍ଟ୍ର ରାଜନଃ ବିନେଶୁର ଜିତେନ୍ଦ୍ରିୟଃ। ତେବେ କ'ଣ କହୁଛନ୍ତି ନା ଏତଶ୍ଚ ଅନ୍ୟ, ଏଗୁଡ଼ା ତ କେବଳ ଅଳ୍ପ ମାତ୍ର ଉଦାହରଣ ଭାବରେ ପ୍ରତିପାଦିତ କରାଯାଇଛି ଯେ କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ, ଏଇ 6 ଗୋଟି ରିପୁ ଦ୍ୱାରା ଦୁଇ ଦୁଇ ଗୋଟି ଉଦାହରଣ ଦେଇଛି, 12 ଗୋଟି ଉଦାହରଣ ଦିଆଯାଇଛି। ଏତେଚ ଅନ୍ୟ ବହବଃ ଶତ୍ରୁ ଷଡ଼ବର୍ଗମ ଆଶ୍ରିତ, ନିଜର ଅନ୍ତରରେ ଥିବା ଷଡ଼ବର୍ଗ ବା ଷଡ଼ ରିପୁ, ଷଡ଼ ଅରି ଦ୍ୱାରା ଅନୁପ୍ରାଣିତ ହେଇ, ଲାଳାୟିତ ହେଇ ଏ ପ୍ରକାର ଅନେକ ବିତ୍ତଶାଳୀ, ପ୍ରଭୃତଶାଳୀ, ଏକା ଆଧିପତ୍ୟ ବିସ୍ତାର କରିଥିବା ରାଜାମାନଙ୍କର ବିନାଶ ହେଇଛି। ଏ ତ କେବଳ ଉଦାହରଣ ମାତ୍ର ବୋଲି କୌଟିଲ୍ୟ ଉପସ୍ଥାପନ କରୁଛନ୍ତି। ଶତ୍ରୁ ଷଡ଼ବର୍ଗମ୍ ଉତ୍ସୃଜ୍ୟ ଜାମଦଗ୍ନ୍ୟଃ ଜିତେନ୍ଦ୍ରିୟଃ ଅମ୍ବୀରଶ୍ଚ ନାଭଗଃ ବୁଭୁଜାତେ ଚିରಂ ମହିମ୍। ଶତ୍ରୁಂ ଷଡ଼ବର୍ଗମ୍ ଉତ୍ସୃଜ୍ୟ, ତେବେ କ'ଣ କହୁଛନ୍ତି ନା ଶତ୍ରୁಂ ଷଡ଼ବର୍ଗମ୍ ଉତ୍ସୃଜ୍ୟ, ଏହି ଶତ୍ରୁ ଷଡ଼ବର୍ଗକୁ ତ୍ୟାଗ କରି ଜାମଦଗ୍ନ୍ୟ ଜିତେନ୍ଦ୍ରିୟ, ଜାମଦଗ୍ନ୍ୟ ଜିତେନ୍ଦ୍ରିୟ, ଜାମଦଗ୍ନ୍ୟ କ'ଣ ହେଇଥିଲେ ନା ଜିତେନ୍ଦ୍ରିୟ ହେଇଥିଲେ। ଏହି ଷଡ଼ବର୍ଗକୁ ତ୍ୟାଗ କରି ରାଜା ଜାମଦଗ୍ନ୍ୟ କ'ଣ ହେଇଥିଲେ ନା ଜିତେନ୍ଦ୍ରିୟ ହେଇଥିଲେ। କୋଉ ନା ଷଡ଼ବର୍ଗ କାମ, କ୍ରୋଧ, ଲୋଭ, ମଦ, ମାନ, ହର୍ଷ, ଏହି ଷଡ଼ବର୍ଗକୁ ତ୍ୟାଗ କରିବା ଦ୍ୱାରା ଜାମଦଗ୍ନ୍ୟ ଜିତେନ୍ଦ୍ରିୟ ହେଇଥିଲେ। ଇନ୍ଦ୍ରିୟମାନଙ୍କୁ ନିଜର ବଶୀଭୂତ କରାଇଥିଲେ। ଅମ୍ବୀରଶ୍ଚ ନାଭଗଃ ବୁଭୁଜାତେ ଚିରಂ ମହିମ୍। ସେହିପରି ଅମ୍ବୀରଶ୍ଚ ବା ନାଭାଗ ମଧ୍ୟ ଜିତେନ୍ଦ୍ରିୟ ହେଇ କ'ଣ କରିଥିଲେ ନା ବୁଭୁଜାତେ ଚିରಂ ମହିମ୍, ଏହି ମହିଲୋକରେ କ'ଣ ନା ଦୀର୍ଘ ଦିନ ଧରି ଯଶକୀର୍ତ୍ତି ମାନ ସହିତ, ପ୍ରଜା ବତ୍ସଳ ସହିତ ସେ ରାଜାମାନେ ଶାସନ କରୁଥିଲେ। ତେବେ ଏହା ହିଁ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ, ନତୁ କେବଳ ରାଜାମାନଙ୍କ ପାଇଁ, ଅପିତୁ ସଂସାରରେ ବସବାସ କରୁଥିବା ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ଏହା ହିଁ ଥିଲା କୌଟିଲ୍ୟ ଅର୍ଥଶାସ୍ତ୍ରର ବିନୟାଧିକରଣ ପ୍ରକରଣ 3 ଅଧ୍ୟାୟ 5। ନମ ସଂସ୍କୃତାୟ, ନମ ସର୍ବେଭ୍ୟ ନମାଂସି।